କୁଟୁମ୍ବ ମଧ୍ୟରୁ କାହାରି ଆବରଣୀୟ ଅନାବୃତ କରିବାକୁ ଯିବ ନାହିଁ। ଲେବୀୟ 18 ଅଧ୍ୟାୟ 6 ପଦ। ସଦାପ୍ରଭୁ ହେଉଛନ୍ତି କୁଟୁମ୍ବ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଇଏ ହେଉଛି ପବିତ୍ର କୁଟୁମ୍ବ। ଯୀଶୁ, ମାରିଆ, ଜୋସେଫ, ଇଏ ହେଉଛି ପୃଥିବୀର ପବିତ୍ର କୁଟୁମ୍ବ। ଠିକ୍ ସେହିପରି ପ୍ରତ୍ୟେକ କୁଟୁମ୍ବ ପ୍ରଭୁଙ୍କଠାରୁ ନାମ ପାଇଥାଏ, ଏଫେସୀୟ 3:15। ହେଲେ ଏହିପରି ଭାବରେ କୁଟୁମ୍ବ ଜରିଆରେ ଆମମାନେ ନିଜର ଜୀବନ ପାଇଥାଉ। ପ୍ରଭୁଙ୍କ ଦ୍ୱାରା ଆତ୍ମା ଆଉ ପିତାମାତାଙ୍କ ଠାରୁ ଆମମାନେ ଶରୀର ବା ଯାହା କିଛି ପାର୍ଥିବ ତାହା ଆମମାନେ ପାଇଅଛୁ। କିନ୍ତୁ ସବୁକିଛି ପ୍ରଭୁଙ୍କର ହିଁ ଦାନ। କୁଟୁମ୍ବ, ପରିବାର, ପିତାମାତା, ପୁଅ ଝିଅ, ଭାଇ ଭଉଣୀ, କକା କାକି, ଯାହା କିଛି ଯେତେ ସମ୍ପର୍କ ଅଛି କୁଟୁମ୍ବ ମଧ୍ୟରୁ ସେ ସବୁ ପ୍ରଭୁଙ୍କର ହିଁ ଦାନ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏସବୁ ଦେଇଅଛନ୍ତି। ଆଉ ପରେ ଯେତେବେଳେ ଆମେମାନେ ବିବାହ କରୁଛୁ, ଏହି ବିବାହରେ ମଧ୍ୟ ଏହି ପ୍ରଭୁଙ୍କର ଯୋଜନା ଅନୁସାରେ ହିଁ ବିବାହ ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରଭୁ ମୋଶାଙ୍କୁ କହୁଅଛନ୍ତି, କୁଟୁମ୍ବ ମଧ୍ୟରୁ କାହାରି ଆବରଣୀୟ ଅନାବୃତ କରିବାକୁ ଯିବ ନାହିଁ। କୁଟୁମ୍ବ ମଧ୍ୟରେ ଏହି ଯୌନ ସମ୍ପର୍କୀୟ ରଖିବ ନାହିଁ।